ଯାଜପୁରରେ ସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ବେଳେ ଦୁଇ ଅଧିକ ଅଗ୍ନିଶମ ବାହିନୀ ଟିମ୍କୁ ଯାଜପୁରକୁ ପଠାଇବା ପାଇଁ ଅନୁରୋଧ କରିଛନ୍ତି ଏସ୍ଆର୍ସି। ଏନେଇ ସେ ଟ୍ୱିଟ୍ କରିଛନ୍ତି। ଏସ୍ଆର୍ସିଙ୍କ ଅନୁରୋଧ ପରେ ଉଦ୍ଧାର କାର୍ଯ୍ୟରେ ଦୁଇଟି ଟିମ୍ ବାହାରିଛନ୍ତି। ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଥିବା ଯୋଗୁଁ କ୍ରମାଗତ ଭାବରେ ଜଳସ୍ତର ବଢ଼ୁଛି। ଛତିଶଗଡ଼ ଅଞ୍ଚଳରେ ପ୍ରବଳ ବର୍ଷା ହେଉଥିବାରୁ ହୀରାକୁଦରେ 24ଟି ଗେଟ୍ ଦେଇ ଏବେ ବନ୍ୟା ଜଳ ନିଷ୍କାସନ ହେଉଛି। ଯାଜପୁରରେ ସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ବେଳେ ଦୁଇ ଅଧିକ ଅଗ୍ନିଶମ ବାହିନୀ ଟିମ୍କୁ ଯାଜପୁରକୁ ପଠାଇବା ପାଇଁ ଅନୁରୋଧ କରିଛନ୍ତି ଏସ୍ଆର୍ସି। ଏନେଇ ସେ ଟ୍ୱିଟ୍ କରିଛନ୍ତି। ଏସ୍ଆର୍ସିଙ୍କ ଅନୁରୋଧ ପରେ ଉଦ୍ଧାର କାର୍ଯ୍ୟରେ ଦୁଇଟି ଟିମ୍ ବାହାରିଛନ୍ତି। ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଥିବା ଯୋଗୁଁ କ୍ରମାଗତ ଭାବରେ ଜଳସ୍ତର ବଢ଼ୁଛି। ଛତିଶଗଡ଼ ଅଞ୍ଚଳରେ ପ୍ରବଳ ବର୍ଷା ହେଉଥିବାରୁ ହୀରାକୁଦରେ 24ଟି ଗେଟ୍ ଦେଇ ଏବେ ବନ୍ୟା ଜଳ ନିଷ୍କାସନ ହେଉଛି।